ଚୁଟିରେ ପୁରା ମାସାଜ କରି କରି ୟାକୁ ଆପଣମାନେ ଲଗାନ୍ତୁ। ତ ଯେତେ ୟାକୁ ମାସାଜ କରିକି ଲଗେଇବେ, ସେତେ ବଢ଼ିଆ ଏଇଟା ଆପଣମାନଙ୍କ ଚୁଟିର ଗ୍ରୋଥ୍ କରିବାରେ ସାହାଯ୍ୟ କରିବ। ତ ଚୁଟିକୁ ଭଲସେ ଆପଣମାନେ ଏମିତି ସେପାରେଟ୍ କରିକି ପ୍ରତି ଚୁଟିର ମୂଳରେ ମୂଳରେ ୟାକୁ ଆମକୁ ଲଗେଇବାକୁ ପଡ଼ିବ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେମେଡି ନେଇକି ଆସିଛି, ଯାହାକି ହେଉଛି ଆମର ଅଁଳାର ଗୋଟେ ତେଲକୁ ପ୍ରିପେୟାର କରିବା। ତ ଅଁଳା ତେଲ ବହୁତ ହିଁ ଉପକାରୀ ହେଇଥାଏ ଆମ ଚୁଟି ପାଇଁ। ତ ମୁଁ ଏଠି ଦେଖନ୍ତୁ ପ୍ରିପେୟାର କରିସାରିଛି। ତ ଏଇ ତେଲ ଆପଣମାନେ ଯେତେବେଳେ ଲଗେଇବେ, ସପ୍ତାହକୁ 2-3 ଥର ଲଗାନ୍ତୁ, ଦେଖିବେ ଚୁଟି ଝଡ଼ିବା ସମସ୍ୟା କମ୍ ହେବା ସହିତ ଚୁଟିର ଗ୍ରୋଥ୍ ବହୁତ ବଢ଼ିଆ ହେବ। ଚୁଟି ବହୁତ ମାତ୍ରାରେ ଆପଣଙ୍କର ବଢ଼ିବାରେ ସାହାଯ୍ୟ କରିବ। ଚୁଟିର ଯେତେ ବି ଇନଫେକ୍ସନ୍ ଥିବ, ସେଇଟା ବି ଦୂର ହେବ। ଚୁଟି ପାଇଁ ବହୁତ ହିଁ ଉପକାରୀ ଅଁଳା ତେଲ। ତ ବହୁତ ସହଜରେ ବାସ୍ ଆପଣମାନେ ଏ ଅଁଳାକୁ ନେଇକି ଘରେ ଏଇ ତେଲକୁ ପ୍ରିପେୟାର କରନ୍ତୁ। ଛୋଟ ଛୁଆରୁ ବଡ଼ ସମସ୍ତେ ଏହାକୁ ଲଗେଇ ପାରିବେ ଆଉ ମ୍ୟାଜିକାଲି ଏଇଟା କାମ କରିଥାଏ ଆମ ଚୁଟି ପାଇଁ। ତ ଚାଲନ୍ତୁ, କେମିତି କ'ଣ ଏହାକୁ ଆମେ ବନେଇବା, ଭିଡ଼ିଓରେ ଆଗକୁ ଆମେ ଦେଖିନେବା। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଯେମିତି ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି ଏବଂ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଆଉ ଗୋଟେ ଜିନିଷ, ଆପଣମାନଙ୍କୁ କେଉଁ ରିଲେଟେଡ୍ ଭିଡ଼ିଓ ଦରକାର ଅଛି, ସେଇଟା ବି ମଧ୍ୟ ଆପଣମାନେ କମେଣ୍ଟରେ ମୋତେ ମେନସନ୍ କରନ୍ତୁ। ସେଇ ରିଲେଟେଡ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ ଚେଷ୍ଟା କରିବି।
ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ଦେଖନ୍ତୁ ଅଁଳା, କାରଣ ଆମେ ଯେହେତୁ ମ୍ୟାଜିକାଲ ହେୟାର ଅଏଲ୍ ବନାଉଛେ ଆଉ ଅଁଳାର ତେଲ ବନାଉଛେ, ତ ତାର ମୁଖ୍ୟ ଜିନିଷ ଆମକୁ ଅଁଳା ଦରକାର ପଡ଼ିବ। ଅଁଳାରେ ବହୁତ ମାତ୍ରାରେ ଭିଟାମିନ୍ ସି ରହିଥାଏ ଆଉ ତ ବହୁତ ସାରା ଫାଇଦା ଦିଏ ଅଁଳା। ତ ଆମେ ଅଁଳାର ତେଲ ପ୍ରିପେୟାର କରିବା, ସେଥିପାଇଁ ମୁଁ ଚାରିଟା ଅଁଳାକୁ ନେଇଛି। ତ ଫାଷ୍ଟ ଏବେ କ'ଣ କରିବା? ଆମେ ଅଁଳାକୁ ଛୋଟ ଛୋଟ ପିସ୍ କରିକି ଆଗ କାଟିକି ରଖିନେବା। ତାପରେ ଏଥିରେ ଆମେ ଆଉ କେତେଟା ଜିନିଷକୁ ମିଶେଇକି ଆମର ତେଲକୁ ପ୍ରିପେୟାର କରିବା। ତ ଫାଷ୍ଟ ମୁଁ ଅଁଳାକୁ କାଟିକି ରଖି ନେଉଛି। ତାକୁ ଭଲସେ ଆପଣମାନେ ଧୋଇ ଦେଇକି ସଫା କରି ନେଇ ଆସେ। ମୁଁ ଧୋଇକି ସଫା କରିକି ନେଇ ଆସିଛି। ତାପରେ ବାସ୍ ଏମିତି ଆପଣମାନେ ଛୋଟ ଛୋଟ ପିସ୍ କରିକି ଆକୁ ଆମେ ଏମିତି ହାତରେ କାଟିକି ଆଗ ରଖି ନେଇଯିବା। ତ ଏଇ ଟାଇପ୍ର କରିକି। ତ ଏବେ ଦେଖନ୍ତୁ, ମୁଁ ଏଇଠି ତିନିରୁ ଚାରୋଟି ଅଁଳାକୁ ଏଠି ମୁଁ ଭଲସେ ପୁରା କାଟିକି ଏମିତି ଛୋଟ ଛୋଟ ପିସ୍ କରିକି ରଖି ନେଇଗଲି। ତ ଏବେ କ'ଣ କରିବା? ଆମେ ଗୋଟେ ଏମିତି ବ୍ଲେଣ୍ଡିଂ ଜାର୍ଟେ ନେଇଯିବା। ସେଇ ଜାର୍ରେ ଆପଣମାନେ ଏ ଅଁଳାକୁ ଏମିତି କରିକି କାଟିକି ଛୋଟ ଛୋଟ କରିକି ଏଥିରେ ଦେଇ ଦିଅନ୍ତୁ। ଆମକୁ ଏଥିରେ ଦରକାର ପଡ଼ିବ ଦେଖନ୍ତୁ ଗୋଟେ ଚାମଚର କଳା ଜିରା। କଳା ଜିରା ଚୁଟି ପାଇଁ ବହୁତ ଉପକାରୀ ହେଇଥାଏ ଆଉ ଆମ ଚୁଟିକୁ ଗ୍ରୋଥ୍ କରିବା ସହିତ ଚୁଟିକୁ କଳା କରିବ, ଚୁଟିକୁ ଷ୍ଟ୍ରଙ୍ଗ କରିବ। ତ ଏଇଥିରେ ଆମେ ଏବେ ଗୋଟେ ଚାମଚ ପାଖାପାଖି କଳା ଜିରାକୁ ଆଡ଼୍ କରି ନେଇଯିବା। ତାପରେ ଆମେ ଦେବା ଗୋଟେ ଚାମଚର ମେଥି। ଯେଉଁ ମେଥି ଆମେ ଘରେ ବ୍ୟବହାର କରନ୍ତି, ସେଇ ମେଥି। ମେଥି ମଧ୍ୟ ଚୁଟି ଝଡ଼ିବା ସମସ୍ୟାକୁ କମ୍ କରିବ, ଚୁଟିର ଗ୍ରୋଥକୁ ଭଲ କରାଇବ, ଚୁଟିର ଇନଫେକ୍ସନ୍ସକୁ ଦୂର କରିବ, ଚୁଟିକୁ ଷ୍ଟ୍ରଙ୍ଗ କରାଇବ। ଚୁଟି ପାଇଁ ବହୁତ ଉପକାରୀ ହେଇଥାଏ ମେଥି। ତ ଗୋଟିଏ ଚାମଚର ମେଥି ମଧ୍ୟ ଆମେ ଏଥିରେ ଆଡ଼୍ କରି ନେଇଗଲେ। ତ ତାପରେ ଆମେ ଏଥିରେ ଦେବା ଦେଖନ୍ତୁ ଭୁସଙ୍ଗ ପତ୍ର। ମୁଁ ଏଠି ତିନୋଟି ଭୁସଙ୍ଗ ପତ୍ର ରଖିଛି ବା ତିନୋଟି ଡେମ୍ଫ ଫ୍ରେଶ୍ ବାଲା ଭୁସଙ୍ଗ ପତ୍ର। ତାକୁ ଆପଣମାନେ ଧୋଇକି ସଫା କରିକି ପରିଷ୍କାର କରିନେଇଯିବେ। ତାପରେ ଆମେ ଏଇଥିରେ ୟାକୁ ଏବେ ଦେଇଦେବା। ତ ଦେଇ ସାରିଲା ପରେ ଆମେ ଏଥିରେ କ'ଣ କରିବା? ଛୋଟ ଖଣ୍ଡେ ପିଆଜ ନେବା। ପିଆଜ ମଧ୍ୟ ବହୁତ ବଢ଼ିଆ ହେଇଥାଏ, ଆମ ଚୁଟିକୁ ବଢ଼ିଆ ସା ଏଇଟା ଗ୍ରୋଥ୍ କରିବାରେ ହେଲ୍ପ କରିବ, ଚୁଟିର ସବୁ ସମସ୍ୟାକୁ ଦୂର କରିବ। ତ ଆପଣମାନେ ଏମିତି ତାର ଚୋପାକୁ ଭଲସେ କାଟିକି ଏଥିରେ ଆମେ ଛୋଟ ଛୋଟ ପିସ୍ କରିକି ଏଥିରେ ଆମେ। ଏବେ ଦେଖନ୍ତୁ, ପିଆଜକୁ ମୁଁ ଏମିତି ଛୋଟ ଛୋଟ ସ୍ଲାଇସ୍ କରିକି ଏଥିରେ ଆଡ଼୍ କରିଦେଉଛି। ତ ଏବେ ଦେଖନ୍ତୁ, ଆମର ସବୁ ଜିନିଷ ଏଥିରେ ଆମେ ମିଶାଇ ନେଇଗଲେ, ଆଉ ଏଥିରେ ଆମର କିଛି ବି ମିଶାଇବାର ନାହିଁ। ତ ଏବେ କ'ଣ କରିବା? ଆମେ ୟାକୁ ବାଟିକି ଗୋଟେ ବଢ଼ିଆ ସା ପେଷ୍ଟ ରେଡ଼ି କରିକି ନେଇ ଆସିବା। ଏଥିରେ ବିଲକୁଲ ବି ଆପଣମାନେ ପାଣି ବିଲକୁଲ କିଛି ବି ମିଶାଇବେନି। ଯେତିକି ଜିନିଷ ମିଶିଛି, ତାକୁ ଏମିତି ଜଷ୍ଟ ଖାଲି କ୍ରସ୍ କରିକି ବା ଗୁଣ୍ଡ କରିକି ଦରଦର ଖଣ୍ଡ କରିକି ଆକୁ ଆମକୁ ନେଇକି ଆସିବାର ଅଛି। ତାପରେ ଆମେ ୟାକୁ ତେଲ ସହିତ ମିଶାଇକି ଅଁଳାର ତେଲକୁ ପ୍ରିପେୟାର କରିବା। ତ ସେଇଟାକୁ ଆପଣମାନେ ଧ୍ୟାନ ରଖିବେ। ତ ଏମିତି ୟାକୁ ଏବେ ଭଲସେ ମୁଁ ବାଟିକିନା ନେଇ ଆସେ। ଏବେ ଦେଖନ୍ତୁ, ୟାକୁ ମୁଁ ଏଠି ପେଷ୍ଟ କରିକିନା ନେଇ ଆସିଲି। ପୁରା ଏଠି ବଢ଼ିଆ ସା ଦରଦରା ପେଷ୍ଟ ଆମର ବନିକି ରେଡ଼ି ହେଇଗଲା। ତ ଏବେ ଆମକୁ ନେବାର ଅଛି ଗୋଟେ ଏମିତି କଡ଼େଇ। ଆପଣମାନେ ଲୁହା କଡ଼େଇ ଯଦି ଅଛି, ଲୁହା କଡ଼େଇ ନେଇ ନିଅନ୍ତୁ, ନାଇଁ ତ ଏମିତିଆ ଟିକେ ମୋଟା ବାଲା କଡ଼େଇ ସଦାବେଳେ ତେଲ କରିବା ପାଇଁ ଆପଣମାନେ ବ୍ୟବହାର। ମୁଁ ଏଥିରେ ନେଉଛି ଦେଖନ୍ତୁ 100 ଗ୍ରାମ ପାଖାପାଖି ନଡ଼ିଆ ତେଲ। ଏଇଟା ଘଣା ପେଡ଼ା ନଡ଼ିଆ ତେଲ ଅଛି। ତ ମୁଁ ଏଠି 100 ଗ୍ରାମ ତେଲ ଏଠି ୟୁଜ୍ କରୁଛି। ଆପଣମାନେ ଯଦି କ୍ୱାଣ୍ଟିଟି ବଢ଼େଇବେ, ତ ସେଇ ହିସାବରେ ଆପଣମାନେ ଆଉ ଟିକେ ଟିକେ ସବୁ ଜିନିଷକୁ ବଢ଼େଇକି ବ୍ୟବହାର କରିପାରିବେ। ତ ମୁଁ ଏଠି 100 ଗ୍ରାମ ତେଲକୁ ଏଥିରେ ଭଲସେ ପୁରା ଦେଇଦେଉଛି। ତ ଏଠି ପୁରା ତେଲକୁ ଦେଖନ୍ତୁ ଦେଇ ସାରିଲା ପରେ, ତ ଏବେ ଦେଖନ୍ତୁ, ମୁଁ ଏଠି ନଡ଼ିଆ ତେଲ 100 ଗ୍ରାମ ପାଖାପାଖି ନେଇଥିଲି। ତ ଏଇଟାକୁ ଏବେ କଡ଼େଇରେ ଦେଇଦେଲି। ତ ଏବେ ଆମେ ଯେଉଁ ବାଟିକି ରଖିଛେ ସବୁ ପିଆଜ, ଭୁସଙ୍ଗ ପତ୍ର, ମେଥି, ଅଁଳା, ତ ସବୁ ଜିନିଷକୁ ଆମେ ଏ ତେଲରେ ହିଁ ୟାକୁ ମିଶାଇ ନେଇଯିବା। ତ ଏଇଟା ପୁରା ଆମେ ତାକୁ ଭଲସେ ପୁରା ସିଝେଇବା, ଯେମିତିକି ସବୁ ଜିନିଷ ଆମର ଭଲସେ ସିଝିକି ପୁରା ଏହାର କଲର୍ ଚେଞ୍ଜ ହେବ। ଆକୁ ଆମକୁ ଟୋଟାଲ୍ 20ରୁ 25 ମିନିଟ୍ ଲାଗିବ। ଧୀମା ଆଞ୍ଚରେ ଆମେ ଆକୁ ଗ୍ୟାସ୍ରେ ପୁରା ସ୍ଲୋଲି ସ୍ଲୋଲି ସିଝେଇବା, ଯେମିତି ସିଝିକି ତାର ସବୁ ପ୍ରପର୍ଟିଜ୍ ଆମର ତେଲରେ ପଳେଇ ଆସିବ ଆଉ ସବୁ କଲର୍ ପୁରା ତେଲରେ ବଢ଼ିଆ ସେ ଚେଞ୍ଜ ହେଇସାରିଲା ପରେ ଆମର ଏ ତେଲଟା ପ୍ରିପେୟାର ହେବ। ତ ଏବେ ଚାଲନ୍ତୁ, ଦେଖନ୍ତୁ, ମୁଁ ସବୁ ଜିନିଷକୁ ଏଥିରେ ଭଲସେ ମିଶାଇ ନେଇଗଲି। ତ ଏବେ କ'ଣ କରିବା ଆମେ? ଚାଲନ୍ତୁ, କ'ଣ କରିବା ଦେଖିବା। ତ ଏଠି ଗ୍ୟାସ୍କୁ ଫାଷ୍ଟ ଆପଣମାନେ ଅନ୍ କରିନିଅନ୍ତୁ। ତାପରେ ୟାକୁ ମିଡ଼ିୟମ୍ ଆଞ୍ଚରେ ରଖିକି ଆମେ ଆମ ତେଲକୁ ଏଥିରେ ପୁରା ବସେଇଦେବା। ଦେଖନ୍ତୁ, ପୁରା ସିମ୍ରେ ହିଁ ବସେଇବେ। ଧୀମା ଆଞ୍ଚରେ ତେଲଟା ହେବ, ସେତେ ହିଁ ବଢ଼ିଆ। ତ ଏମିତି ତେଲକୁ ଆମେ ପୁରା ଭଲସେ ୟାକୁ ଏହା ସହିତ ସିଝିବା ପାଇଁ ଛାଡ଼ିଦେବା। ଆଉ ଗୋଟେ ଜିନିଷ, ୟାକୁ ଆପଣମାନେ ଯେତେବେଳେ ସିଝେଇବେ, ଢାଙ୍କୁଣୀର ବ୍ୟବହାର ସବୁବେଳେ କରନ୍ତୁ।
ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଏମିତି ଢାଙ୍କୁଣୀଟାକୁ ଘୋଡ଼େଇ ନେଇଯାଉଛି। ତ ଘୋଡ଼େଇକି ଭଲସେ ପୁରାକୁ ସିଝିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଏଇଟା ବଢ଼ିଆ ସେ ସିଝିଯିବ। 20-25 ମିନିଟ୍ ପରେ ଦେଖିବା ତେଲ କେତେ ବଢ଼ିଆ ସେ ସିଝୁଛି। ସବୁ ଜିନିଷ ବଢ଼ିଆ ସେ ପୁରା କଲର୍ ଚେଞ୍ଜ ହେବ, କଳା ପଡ଼ିଯାଇଥିବ, ସେଇ ପର୍ଯ୍ୟନ୍ତ ଆମେ ଆକୁ ସିଝେଇବା। ତ ଏବେ ଦେଖନ୍ତୁ, ଏଠି ପୁରା ସବୁ ଜିନିଷ ବଢ଼ିଆ ସେ ଆମର ସିଝିକି ପୁରା ଏଠି ଦେଖନ୍ତୁ କଲର୍ ଚେଞ୍ଜ ହେଇସାରିଛି। ତ ତେଲର କଲର୍ ଦେଖିକି ବି ଜାଣିପାରୁଥିବେ ପରଫେକ୍ଟଲି ସିଝିଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି ପୁରା। ଏଇ ପର୍ଯ୍ୟନ୍ତ ହିଁ ଆକୁ ଆମେ ସିଝେଇବା। ତାପରେ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସବୁ ଜିନିଷ ଏଥିରେ ବଢ଼ିଆ ସେ ପୁରା ଆମର ସିଝିଗଲା। ଛାଡ଼ିକି ଏବେ ଥଣ୍ଡା କରିନେଇଯିବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଏଥିରେ ଆମେ ଲଗେଇଲା ବେଳେ କେମିତି କ'ଣ ଲଗେଇବା, ଯାହାକି ଏଇଟା ଆହୁରି ପାୱାରଫୁଲ୍ ହେବ ଆଉ ଆମ ଚୁଟି ପାଇଁ ବହୁତ ଉପକାରୀ ମଧ୍ୟ ହେବ।
ତ ଏବେ ଦେଖନ୍ତୁ, ମୁଁ ଏଠି ତେଲକୁ ବାହାର କରିକି ନେଇ ଆସିଛି। ତ ଏବେ ଆମେ କ'ଣ କରିବା? ଆକୁ ଆମେ ଛାଣିକିରି ଗୋଟେ କାଚର ଜାଗାରେ ଏମିତି ରଖି ନେଇଯିବା। ଆପଣମାନେ କାଚର ଜାଗା ସଦାବେଳେ ବ୍ୟବହାର କରନ୍ତୁ, ତେଲ ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିବ ଏବଂ ବହୁତ ଉପକାରୀ ମଧ୍ୟ। ତ କାଚର ଜିନିଷରେ ଏମିତି ଷ୍ଟୋର୍ କରିବା। ତ ତା ପୂର୍ବରୁ ଆମେ ଗୋଟେ ଏମିତି ଷ୍ଟ୍ରେନର୍ ନେଇଯିବା। ଷ୍ଟ୍ରେନର୍ଟେ ଦେଇକି ଆମେ ଆକୁ ଭଲସେ ପୁରା ଛାଣି ନେଇଯିବା ତେଲକୁ।
ତାକୁ ଏମିତି ଭଲସେ ପୁରା ଚାପି ଚାପି ଭଲରେ ପୁରା ଛାଣି ନେଇଯିବା। ଦେଖନ୍ତୁ, ଆମ ବଢ଼ିଆ ସେ ତେଲ ଏଠି ପୁରା ରେଡ଼ି ହେଇଗଲାଣି।
ଦେଖନ୍ତୁ, ଆମର ତେଲ ତ ଏଠି ପ୍ରିପେୟାର ହେଇଗଲା। ତ ଏବେ ଆକୁ ଆମେ ଲଗେଇବା ପୂର୍ବରୁ ଏଥିରେ ଗୋଟେ ଆପଣମାନେ ଭିଟାମିନ୍ ଇର କ୍ୟାପସୁଲକୁ ମିଶାଇ ନେବେ। ତ ଭିଟାମିନ୍ ଇ କ୍ୟାପସୁଲ୍ ମିଶାଇଲେ ଏଇଟା ଆହୁରି ପାୱାରଫୁଲ୍ ହେଇଯାଏ ଆଉ ଏଇଟା ଆମର ଭିଟାମିନ୍ ଇର କମିକୁ ବି ପୁରା କରିବ। ତ ତାକୁ ଦେଇକି ଆମେ ଟିକେ ଭଲରେ ଆକୁ ମିକ୍ସ କରି ନେଇଯିବା। ତ ଏବେ ଦେଖନ୍ତୁ, ଆମର ଏଠି ଅଁଳାର ତେଲ ପ୍ରିପେୟାର ହେଇଗଲା ପୁରା ବଢ଼ିଆ ସେ। ତ ଆକୁ ଏମିତି ଆମେ ଘୋଡ଼େଇକି ଷ୍ଟୋର୍ କରିକି ରଖିନେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତ ତେଲ ଏଇଠି ଆମେ ବନେଇକି ରେଡ଼ି କରି ସାରିଛେ। ୟାକୁ ଲଗେଇବା ବି ବହୁତ ହିଁ ସହଜ। ଆପଣମାନେ ତାକୁ କେମିତି ଲଗେଇବେ, ବହୁତ ସହଜ ଉପାୟରେ ଲଗେଇ ପାରିବେ। ତ ଆପଣମାନେ ବାସ୍ ଚୁଟିକୁ ଆପଣଙ୍କର ଭଲସେ ଏମିତି ଖୋଲିକି ତାକୁ ଭଲସେ ମାସାଜ କରିକି ବାସ୍ ଲଗେଇବାକୁ ପଡ଼ିବ। ଏମିତି ଖାଲି ହେବନି, ମାସାଜ କରିକି ଭଲସେ ଲଗାନ୍ତୁ। ତ ବି ହାତରେ ନେଇକି, ନର୍ମାଲ ଏମିତି ହାତରେ ନେଇକି ଦୁଇଟା ଫିଙ୍ଗର ଟିପ୍କୁ ଭଲସେ ଆପଣମାନେ ଏମିତି ଟିକେ ଘଷି ଦିଅନ୍ତୁ। ତାପରେ ଭଲସେ ଏମିତି ଚୁଟିରେ ପୁରା ମାସାଜ କରି କରି ଆକୁ ଆପଣମାନେ ଲଗାନ୍ତୁ। ତ ଯେତେ ୟାକୁ ମାସାଜ କରିକି ଲଗେଇବେ, ସେତେ ବଢ଼ିଆ ଏଇଟା ଆପଣମାନଙ୍କ ଚୁଟିର ଗ୍ରୋଥ୍ କରିବାରେ ସାହାଯ୍ୟ କରିବ। ତ ଚୁଟିକୁ ଭଲସେ ଆପଣମାନେ ଏମିତି ସେପାରେଟ୍ କରିକି ପ୍ରତି ଚୁଟିର ମୂଳରେ ମୂଳରେ ଆକୁ ଆମକୁ ଲଗେଇବାକୁ ପଡ଼ିବ। ତ ଏମିତି ହେଲେ ହିଁ ଆମ ଚୁଟି ମୂଳରେ ବ୍ଲଡ଼ ସର୍କୁଲେସନ୍ ପୁରା ଫାଷ୍ଟ ହେବ ଆଉ ଆମ ଚୁଟିର ଗ୍ରୋଥ୍ ବହୁତ ଭଲ ହେବ, ଚୁଟି ଝଡ଼ିବା ସମସ୍ୟା ବି ଆମର କମ୍ ହେବ। ଚୁଟିର ଯଦି ଉପରେ ଆମେ ଖାଲି ଲଗେଇ ଦେଉଛେ ନା, ତ ଏଇଟା କିଛି ଭଲ କାମ ଦେବନି, ଫାଇଦା ଦେବନି। ସଦାବେଳେ ଯେତେବେଳେ ବି ଆପଣମାନେ ଅଏଲ୍ ଲଗାଉଛନ୍ତି, ମାସାଜ କରି କରି ଲଗାନ୍ତୁ, ଯାହାଦ୍ୱାରା କି ଚୁଟିର ବ୍ଲଡ଼ ସର୍କୁଲେସନ୍ ବି ବହୁତ ଫାଷ୍ଟ ହେଇଥାଏ ଆଉ ଆମ ଚୁଟି ମୂଳରେ ଲାଗିଲେ ଏଇଟା ବହୁତ କାମ ମଧ୍ୟ ଭଲ ଦିଏ। ତ ଏଇ ଟାଇପ୍ର କରିକି ଆପଣମାନେ ଭଲସେ ୟାକୁ ମାସାଜ କରି କରି ବାସ୍ ଲଗେଇବାର ଅଛି। ତ ଏଇ ପ୍ରୋସେସ୍ରେ କଣ୍ଟିନ୍ୟୁ କରିବେ ଆଉ ପ୍ରତି ରୁଟ୍ରେ, ମାନେ ପ୍ରତି ଚୁଟିର ମୂଳରେ ମୂଳରେ ୟାକୁ ଲଗେଇବେ। ତ ଏମିତି କରିକି ଦେଖନ୍ତୁ, ମୁଁ ଏଠି ଆଙ୍ଗୁଠିକୁ ଏଠି ହାତରେ ଡିପ୍ କରିକିନା ହିଁ ଲଗାଉଛି। ତ ଏଇ ଟାଇପ୍ର କରିକି ଆପଣଙ୍କୁ ଲଗେଇବାର ଅଛି। ତ ଏମିତି କରିକି ଟୋଟାଲ ଆପଣମାନେ ଯଦି ନିଜେ ଲଗେଇ ପାରୁଛନ୍ତି ତ ବେଟର୍, ନାଇଁ ଘରେ ଯଦି କାହାର ହେଲ୍ପ ବି ନେଇକି ଲଗେଇ ପାରିବେ, ଆହୁରି ଭଲ କଥା। ତ ଏମିତି କରିକି ଭଲରେ ପୁରା ଆପଣଙ୍କୁ ଚୁଟିର ମୂଳରେ ମୂଳରେ ୟାକୁ ଲଗେଇବାର ଅଛି, ତାକୁ ଭଲସେ ପୁରା ମାସାଜ ଦେବାର ଅଛି ଏମିତି କରିକି। ତ ଏମିତି କଲେ ଦେଖିବେ ଚୁଟିର ଗ୍ରୋଥ୍ ବହୁତ ଜଲ୍ଦି ହେବ, ବହୁତ ଝଡ଼ିବା ସମସ୍ୟା ବି ଆମର କମ୍ ହେବ, ଭଲ କାମ ଦେବ ତେଲଟା। ଏଇ ଟାଇପ୍ର କରିକି ଲଗେଇଦେବେ। ଯଦି ବି ଚାହିଁବେ ଆପଣମାନେ ଚୁଟିର ଲେନ୍ଥରେ ବି ମଧ୍ୟ ଟିକେ ଲଗେଇ ନେଇଯିବେ ଭଲରେ। ତ ଏମିତି କରିକି ଟୋଟାଲ୍ ଲେନ୍ଥରେ ବି ଲଗେଇ ପାରିବେ। ଚୁଟିର ଆଗ ଗୁଡ଼ାକ ଯେଉଁଗୁଡ଼ାକ ଅଗ ଗୁଡ଼ାକ ଥାଏ, ସେଥିରେ ବି ଟିକେ ଲଗେଇ ନିଅନ୍ତୁ, ଯାହାଦ୍ୱାରା କି ଚୁଟିର ଦୋ ଫଟା ସମସ୍ୟା ବା ଦୋ ମୁହାଁ ସମସ୍ୟା ବି ଆମର ଦୂର ହେବ। ତ ଏଇ ଟାଇପ୍ର କରିକି ଆପଣଙ୍କୁ ଲଗେଇବାର ଅଛି। ତ ଏମିତି କରିକି ଲଗେଇକି ଆକୁ ଛାଡ଼ନ୍ତୁ। ତେଲର ଲଗେଇବା ପ୍ରୋସେସ୍ ହେଲା ସଦାବେଳେ ଏମିତି ମାସାଜ କରିକି, ମାନେ ଏମିତି ଘଷି ଘଷି ଚମ୍ପିଗଲା ଟାଇପ୍ର ହିଁ ଲଗେଇବେ। ତ ଦେଖିବେ ବହୁତ ବଢ଼ିଆ ଏଇଟା ଆପଣମାନଙ୍କୁ ରେଜଲ୍ଟ ଦେବ। ବହୁତ କମ୍ ଦିନ ଭିତରେ ଆପଣମାନଙ୍କ ଚୁଟିର ଗ୍ରୋଥ୍ କରିବା ସହିତ ଝଡ଼ିବା ସମସ୍ୟା ବି ଆମର କମ୍ ହେବ। ତ ବାସ୍ ଏମିତି କରିଦିଅନ୍ତୁ। ଯଦି ଆପଣମାନେ ଚାହିଁବେ ସେମ୍ ଡେ ସାମ୍ପୋ କରିବା ପାଇଁ ତ କରିପାରିବେ, କିନ୍ତୁ ଆପଣମାନେ 2 ଘଣ୍ଟା ଖଣ୍ଡେ ଭଲସେ ଆକୁ ରଖିନିଅନ୍ତୁ। ଭଲସେ ଲଗେଇକି 2 ଘଣ୍ଟା ପରେ ଆପଣମାନେ ସାମ୍ପୋ କରନ୍ତୁ, ଚଳିବ। ନାଇଁ ତ ଯଦି କମ୍ଫର୍ଟେବୁଲ୍ ନାହାନ୍ତି, ସାମ୍ପୋ କରିବା ପାଇଁ ଚାହୁଁଛନ୍ତି, ସାମ୍ପୋ କରିପାରିବେ। ଯଦି କମ୍ଫର୍ଟେବୁଲ୍ ଅଛନ୍ତି, ତାହେଲେ ପୁରା ଲଗେଇକି ଏମିତି ଆପଣମାନେ ଛାଡ଼ି ଦିଅନ୍ତୁ, କିଛି କଥା ନାହିଁ। ବହୁତ ବଢ଼ିଆ ବାସ୍ନା ବି ଆର, ଆପଣଙ୍କୁ କିଛି ବି ଖରାପ ବି ଲାଗିବନି। ଆରାମସେ ଲଗେଇକି ଛାଡ଼ନ୍ତୁ। ଯେଉଁଦିନ ସାମ୍ପୋ କରିବାର ଥିବ ଆପଣ କରିବେ, ନାଇଁ ତ ଲଗେଇକି ବି ଗୋଟେ ଦିନ ପୁରା ରଖିଦିଅନ୍ତୁ, ନେକ୍ସଟ ଡେ ବି ଚାହିଁଲେ ସାମ୍ପୋ କରିପାରିବେ। ସେଇଟା ବି ଆହୁରି ବଢ଼ିଆ ରେଜଲ୍ଟ ଦେବ, କାରଣ ଚୁଟି ମୂଳରେ ଆମର ବହୁତ ବଢ଼ିଆ ସେ ରହିଯାଇଥିବ, ପୁରା ଚୁଟି ମୂଳରେ ଭିଜିଯିବ, ଚୁଟି ମୂଳରେ ଆମର ବହୁତ ବଢ଼ିଆ କାମ କରିବ। ତ ଆପଣଙ୍କୁ ଯେଉଁଟା ବି ଭଲ ଲାଗୁଛି ସେଇଟା କରିପାରିବେ। ମୁଁ ତ ସାମ୍ପୋ କରିବାର ନାହିଁ, ବାସ୍ ଲଗେଇଦେଲି ଏମିତି ଗୋଟେ 2 ଦିନ ମୁଁ ରଖିନିଏ, ମୁଁ ତାପରେ ହିଁ ଧୁଏ। ତ ଆପଣମାନଙ୍କୁ ଯେଉଁଟା କମ୍ଫର୍ଟେବୁଲ୍ ଲାଗୁଛି, ଆପଣମାନେ ସେଇ ପ୍ରୋସେସ୍ କଣ୍ଟିନ୍ୟୁ କରନ୍ତୁ। ତ ଦେଖିବେ ବଢ଼ିଆ ରେଜଲ୍ଟ ଦେବ, କାରଣ ଏତେ ବଢ଼ିଆ ଜିନିଷକୁ ଯଦି ଆମେ ୱେଷ୍ଟ କରିଦେବା, କିଛି ଲାଭ ନାହିଁ ଏତେ କଷ୍ଟରେ ବନେଇକି। ତ ସେଥିପାଇଁ ଆପଣମାନେ କିଛି ଦିନ ଆକୁ ଗୋଟେ ଦିନ 2 ଦିନ ରଖିଦିଅନ୍ତୁ, ତାପରେ ଆକୁ ସାମ୍ପୋ କରିକି ଆପଣମାନେ ଧୋଇପାରିବେ। ଆଜି ମୁଁ ରହୁଛି, ପୁଣି ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟ୍ରିପ୍ରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଇ ବାଇ।